ପ୍ରେମ ସମସ୍ତେ କରନ୍ତି, ଫରକ କେବଳ ଏତିକି, କିଛି ଜୀବନ ଦେଇଦିଅନ୍ତି ଆଉ କିଛି ଜୀବନ ନେଇଯାଆନ୍ତି। ସମ୍ପର୍କ ଏଠି ସମସ୍ତେ ତିଆରି କରନ୍ତି, କିନ୍ତୁ ଫରକ କେବଳ ଏତିକି, କିଛି ସମ୍ପର୍କ ତୁଲେଇଥାନ୍ତି ଆଉ କିଛି ସମ୍ପର୍କ ତୁଲେଇବା ପାଇଁ ଚେଷ୍ଟା କରିଥାନ୍ତି। ଭଲ ଲୋକଙ୍କ ଭାଗ୍ୟରେ ପ୍ରାୟତଃ ଖରାପ ଲୋକ ହିଁ ଆସିଥାନ୍ତି। ଯିଏ ଧୋକା ଦେଇଛି ତାର ସ୍ମୃତିରେ ମରିବା ଅପେକ୍ଷା ଯିଏ ସାଥିରେ ଅଛି ତା ସହିତ ଶାନ୍ତିରେ ବଞ୍ଚିଯିବା ହଜାରେ ଗୁଣ ଭଲ ହେଇଥାଏ। ମାନବିକତା ବହୁତ ବଡ଼ ଭଣ୍ଡାର, ତାକୁ ପୋଷାକରୁ ନୁହଁ, ମଣିଷ ପାଖରୁ ଖୋଜ। ସମୟ ଆଉ ଶବ୍ଦ ଅସାବଧାନତା ସହିତ ପ୍ରୟୋଗ କରନି, କାହିଁକି ନା ଏହି ଦୁଇ ଜଣ ନା ଦ୍ୱିତୀୟ ଥର ଆସିଥାନ୍ତି ନା ମୌକା ଦେଇଥାନ୍ତି। ଗୋଟିଏ ମାଳ ବନାଇବା ପାଇଁ ହଜାରେ ଫୁଲ ଦରକାର ହୁଏ, ଗୋଟିଏ ଆଳତି ପାଇଁ ହଜାରେ ଦୀପ ଦରକାର ହୁଏ, ସମୁଦ୍ର ବନାଇବା ପାଇଁ ହଜାର ହଜାର ବୁନ୍ଦା ଦରକାର ହୁଏ, କିନ୍ତୁ ଘରକୁ ସ୍ୱର୍ଗ ବନାଇବା ପାଇଁ ଗୋଟିଏ ସ୍ତ୍ରୀ ହିଁ ଯଥେଷ୍ଟ ହେଇଥାଏ। ଯେଉଁ ମଣିଷକୁ ଆମେ ସବୁଠୁ ଅଧିକ ଭଲ ପାଆନ୍ତି, ସେହି ମଣିଷ ସବୁଠୁ ଅଧିକ ଫାଇଦା ଉଠେଇଥାଏ, କାହିଁକି ନା ସେହି ମଣିଷ ଜାଣିଥାଏ ଆମର କମଜୋରି କ'ଣ। ଯାହାକୁ ଯିବାର ଅଛି ତାକୁ ଯିବାକୁ ଦିଅ। ଯଦି ଆଜି ସେ ରହିଯାଏ ତ କାଲି ସେ ନିଶ୍ଚୟ ଚାଲିଯିବ। ଯାହାକୁ ସ୍ୱପ୍ନ ଦେଖିବାକୁ ଭଲ ଲାଗିଥାଏ ତାକୁ ରାତି ଛୋଟ ଲାଗିଥାଏ। ଯାହାକୁ ସ୍ୱପ୍ନ ପୂରା କରିବାକୁ ଭଲ ଲାଗିଥାଏ ତାକୁ ଦିନ ଛୋଟ ଲାଗିଥାଏ। ଏ କଳିଯୁଗ ଫ୍ରେଣ୍ଡସ୍, ଏଠି ଖରାପ ସହିତ ଖରାପ ହେଉ କି ନ ହେଉ, କିନ୍ତୁ ଭଲ ସହିତ ନିଶ୍ଚୟ ଖରାପ ହେଇଥାଏ। କିଛି ଲୋକ ସ୍ୱାର୍ଥ ପାଇଁ ସବୁ ସମ୍ପର୍କ ଯୋଡ଼ନ୍ତି, ନିଜର କାମ ହାସଲ କରି ଭଲ ଲୋକଙ୍କ ହୃଦୟ ଭାଙ୍ଗନ୍ତି। ସେ ଭାବନ୍ତି ତାଙ୍କଠାରୁ ଚାଲାକ ଆଉ କେହି ନାହାନ୍ତି। ବାସ୍ତବରେ ସେ ନିଜର ମୂଲ୍ୟ ନିଜେ ହରାନ୍ତି। ଯିଏ ଆପଣଙ୍କୁ କଷ୍ଟ ଦେଉଛି, କଷ୍ଟ ତ ତାକୁ ବି ମିଳିବ, ଆଉ ବିଶ୍ୱାସ ରଖ, ଆପଣଙ୍କୁ ଦେଖିବାର ମୌକା ବି ମିଳିବ।